ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଜିର ଭିଡ଼ିଓଟି। ତ ଆଜି ବ୍ଲଗ୍ କରିପାରିଲୁନୁ, ଟାଇମ୍ ହେଲାନି ଆଜି। ସେଥିପାଇଁ ଭାବିଲୁ ଗୋଟେ ଛୋଟ ମିନି ବ୍ଲଗ୍ କରିଦେବା। ହଁ, ତ ନିଦ ଟାଇମ୍, ତ ନିଦ ଆସୁଛି ବି, ମାନେ ମୋତେ ବେଶୀ ନିଦ ଆସୁଛି, ମୋତେ ଏଇ ଆଖିରେ ନିଦ ନାହିଁ।
ମୋତେ ଖାଲି ଯାହା ମାନେ ଆଜି ଉଠିଲିଣି କେତେଟା ବେଳୁ? 6ଟା ବେଳୁ ଉଠିଲିଣି।
ମୁଁ ଟିକେ ଘରକୁ ଆସିବ, ମୋତେ ଖାଲି ନିଦ ଆସୁଛି। ମୁଁ କ'ଣ କରିବି?
9ଟା ବେଳୁ ଉଠିଲିଣି।
ଖାଲି ଶୋଇପଡ଼ିକି ଉଠିଲି।
ଝିଅର ଡ୍ରେସ୍ ସବୁ କାଚିଲି, କାଚି ସାରିକି ପୁଣି ଆଜି ସ୍କୁଲ ପଠେଇଲି ତାକୁ, ଯାଇକି ନେଇକି ଆଇଲି।
ମୋ ଆଖିରେ ଘରକୁ ଆଇଲା ଦିନ ଖାଲି ନିଦ ଆସୁଛି, ଖାଲି ଶୋଇତେ ଇଚ୍ଛା ହେଉଛି।
କାହିଁକିନା ସେଠି ହେଲା ଉଠେ, ସେଠି ପୁଅ କାମ ପୁରା ମାନେ ସେଠି କରେ।
ଯାହା ହେଲା ଶୋଇ ତ ପାଏନି ଟିକେ ବି, ସେଥିଲାଗି ଖାଲି ଟିକେ ସମୟ ପାଇଛି ତ ଖାଲି ନିଦ ଆସୁଛି, ଶୋଇପଡ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମର ଝିଅର ଏକ୍ଜାମ୍ ହେଉଥିଲା। ଆପଣମାନେ ଭାବିବେ ଛୋଟ ପିଲାଟେ ତ ନର୍ସରୀ ଏକ୍ଜାମ୍।
ତ ଏକ୍ଜାମ୍ ଯେତେବେଳେ ମୁଁ ଯାଇଥିଲି ପିଉ ଘରକୁ, ତ ପଳେଇ ଆସିଲି ସେଇଥିପାଇଁ। ତ ପିଉ ଅଟକଉଥିଲା, ତ ସେତେବେଳେ ପରୀକ୍ଷା।
ସେଥିପାଇଁ ପଳେଇଲା, ନହେଲେ ଆଉ 2 ଦିନ 3 ଦିନ ରହିକି ଆସିଥାନ୍ତା। ଆମ ଝିଅର ଏକ୍ଜାମ୍ ବି ହେଲାଣି, ଏକ୍ଜାମ୍ ହେଇକି ତା ରେଜଲ୍ଟ ବାହାରି ସାରିଲାଣି। ତ ଚାଲନ୍ତୁ ତା ଦେଖିବା ତା ଏକ୍ଜାମ୍ରେ ସବୁ କ'ଣ କରିଛି।
ତ ମାନେ
ବୋଉ, କପିଟା ଆଣିଛୁ ନା?
କପି।
ତ ଦେଖନ୍ତୁ ଆମ ଝିଅର ଏଇଟା Test copy.
ଏଇଟା ତାଙ୍କ test copy। ତ ମାନେ ଯାହା ବି ଶିଖିଥିଲା ତ ସେ
ତଥାପି ସେ ଭଲ, ବହୁତ ଭଲ କରିଛି। ଛୋଟ ପିଲାଟେ, ମାନେ ଆମେ ଯେତେ ଯେତେ ବଦମାସ ହଉଥିଲା ଫାଷ୍ଟ ପାଠ ପଢ଼ିଲା ଟାଇମ୍ରେ, ଏବେ ତ ମାନେ ଏଇଟା 20ରୁ 20ଟା କୋଉଟା?
20ରୁ 20 ହେଲା ଇଂଲିଶ। ତ ରାଇମ୍ସ ହେଲା ସବୁ ପଚାରିଥିଲେ, ଦୁଇଟା ରାଇମ୍ସ।
ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଇଂଲିଶ ଏକ୍ଜାମ୍। ଦେଖନ୍ତୁ, 20ରୁ 20।
ତ ରାଇମ୍ସ ପଚାରିଥିଲେ ତାଙ୍କ ମ୍ୟାମ୍, ତ
ରିଙ୍ଗା ରିଙ୍ଗା ରୋଜେସ୍ ସବୁ କିଛି କହିଦେଇଛି।
I
ସବୁ କହିଛି। ଏଇଟା କ'ଣଟା?
ସେଇଟା।
ସେଇଟା ନା ଇଂଲିଶ କପିଟା। ଏଇଟା ତ ଏମିତି ରାଇଟ୍ କ୍ୟାପିଟାଲ ଲେଟର, ଏଇଟା ABCD ସବୁ, ଏଇଟା 5 5 ସବୁ।
ଏଇଠି ଲେଖିବା ପାଇଁ ଦେଇଥିଲେ।
ତ ଇଏ ଏଇଟା ହେଉଛି ଜିକେରେ କେବଳ ଗୋଟେ ମାର୍କ କମିଛି।
ଗୋଟେ ବଡି ପାର୍ଟସ ନେମ୍ର ଗୋଟେ ପାର୍ଟ କହିନାହିଁ, ତ ସେଇଟା
10ରୁ 9। ସେଇଟା ଭୁଲ ହେଇଛି, ନହେଲେ ଏଇଟା ସବୁ ଠିକ୍ ଅଛି। ଗୋଟେ କମି, ଛୋଟ ପିଲା ଆଉ କ'ଣ ପୁରା ରଖିବ। ଏଇଟା ତ ହିନ୍ଦୀ ରାଇମ୍ସ।
ହିନ୍ଦୀ ରାଇମ୍ସ 10 ଟୁ 10 ଅଛି।
ଏଇଟା 5 5 ଦୁଇଟାଙ୍କ ଠିକ୍ ଅଛି। ଏଟା ହେଉଛି ମ୍ୟାଥ୍, ଏଇଟାରେ ଟିକେ ଆମ ଝିଅର କମିଯାଇଛି। ଆମ ଝିଅ ଯେ ମୋରି ଭଳିଆ ବୋଧେ ମ୍ୟାଥ୍ରେ ଟିକେ କମିଛି, ଆଉ ସବୁଟାରେ ଅଛି ଠିକ୍।
ମ୍ୟାଥରେ କ'ଣ କଲା କହନି, ମାନେ କାଉଣ୍ଟିଂଟା ଠିକ୍ କରିଛି, ଆଉ ଏଇ ଯୋଉ 1 2 3 4 4
କେବଳ ଏଇଟା ଜାଗାରେ 1 2 3 4 ଏଇଠି ସେଇଟା ଭୁଲ ଭାଲ ଲେଖିଦେଇଛି।
ଜାଗାରେ ସେ ଲେଖି ନାହିଁ।
ଏଇଠି କେବଳ 5 ମାର୍କ, ସେ 6 ମାର୍କ ତାର କମିଯାଇଛି। ଟୋଟାଲ ମାର୍କ ହେଉଛି ଏଇଟା ଦେଖନ୍ତୁ, ମ୍ୟାଥ୍ରେ ଏଠି 5 ଅଛି, ମାନେ ସେମ୍ ସେମ୍ ନମ୍ବରଟା କରିଛି ଠିକ୍। ରାଇଟ୍ ମିସିଂ ନମ୍ବରଟା ବି ଏଇଟା ଠିକ୍ କରିଛି ତ?
ନା, ଏଇଟା ରାଇଟ୍ଟା କରିନାହିଁ। 1 2 3, ଏଇଠି 4 5 6 ଲେଖିବା ଜାଗାରେ 2 2 କରିଦେଇଛି। ତ ମାନେ ସବୁ ମନେ ଅଛି, ମାନେ
ତାପରେ ଏଇଟା ତାର ହେଉଛି ଫାଇନାଲ ରେଜଲ୍ଟ। ଇଂଲିଶରେ 20, ଜିକେରେ 9, ମ୍ୟାଥରେ 15, ହିନ୍ଦୀରେ 10। ତ ଟୋଟାଲ ମାର୍କ 60ରୁ 54। ତ ଛୋଟ ପିଲା, ବହୁତ ଭଲ ଅଛି, କିଛି ମାର୍କ ଖରାପ ନାହିଁ। ଆଉ 6 ମାର୍କ, ମାନେ 6 ମାର୍କ କମ୍ ଅଛି, ଆଉ କିଛି ନାହିଁ। ଟିଚର ସାଇନ୍ ଏଇଟା ତ ଦେଇ ସାଇନ୍ ମାରିଛି, ସଇଲା ତାର। ଏଇଟା ଏକ୍ଜାମ୍ କପି। ଆଜି କପି ନେଇନାହାନ୍ତି କି?
ନା, ଥିଲେ ମୁଁ ଆଉ ଦେଇନାହିଁ।
ତ ଛୋଟ ପିଲା, ତା ଯେତିକି ବି ରଖିଛି ବହୁତ ବଢ଼ିଆ ରଖିଛି।
ବହୁତ ବଢ଼ିଆ ରଖିଛି। ଆଉ
ତ ତାପରେ ବି ଆମେ ତାକୁ ତା ଆଗରେ ବି ଆମେ କହୁନୁ ଯେ ତଥାପି ତା ସକାଳେ 54, 60, 60ରୁ କାହିଁକି 54 ରଖିଲା? ତ ଆଉ ଟିକେ ଆମେ ତାକୁ ଟିକେ ଭଲସେ ଇଏ କଲେ ସେ 60 ପୁଣି ନେକ୍ସଟ ଏକ୍ଜାମ୍ ଦେଲେ ଆହୁରି କମେଇଦେବ ମାର୍କଟା।
ନା, କମେଇବା କଥା ନୁହେଁ। ସେ ମାନେ ବଦମାସି ବି ମାନେ ବହୁତ ମାନେ
ତାପରେ କ'ଣ ଆମ ଯୋଉ ଗଲା ସେଠିକି ଟିକେ ପାଠ ପଢା ବି ହେଲାନି 3-4 ଦିନ।
ହଁ, ସେଠି ମାନେ ଯୋଉ ରହିଲା, ତା ପରଦିନ ପରୀକ୍ଷା। ମୁଁ ଆସିଲି ବୁଧବାର, ଗୁରୁବାର ଦିନ ଏକ୍ଜାମ୍। ଆଉ ସେଦିନ ଆସିକି ଆଉ ପଢ଼ିଲାନି, ତ ଏମିତି ଟିକେ ବଦମାସି ହେଇଗଲା, ଆଉ ପଢ଼ାପଢ଼ି
ତାଙ୍କ ଏକ୍ଜାମ୍ ଯାହା ହେଲେ ଭଲ ହେଇଛି, କିଛି ନାହିଁ। ହୋମୱାର୍କ ଭଳିଆ ଏକ୍ଜାମ୍ ଦେଉଛନ୍ତି, କରୁଛନ୍ତି। ଏମିତି ଧୀରେ ଧୀରେ ଏକ୍ଜାମ୍ ତ ଏମିତି ପାଠ ପଢ଼ି ପଢ଼ି ତାର ଅଭ୍ୟାସ ହବ, ଆଉ 10th ହବ ଯେତେବେଳେ ସେ ବଢ଼ିଆ।
ଆଜି ବି ତା ବାପା ବଞ୍ଚିଥିଲେ
ସିଏ ଭାଇ ଯାହା ବି ଖୁସି ହେଇଥାନ୍ତେ।
ଯାହା ମୋ ଝିଅ ହେଲା 54 ରଖିଛି। ମାନେ ଗୋଟେ ଖୁସି ଖୁସି ହେଉଛି ତ ବାପା ମା ହେଲା ଛୁଆ ପାଇଁ ମାନେ ସ୍ୱପ୍ନ ଦେଖିଥାନ୍ତି। ଯଦି ତାଙ୍କର ମାର୍କ ରେଜଲ୍ଟ ଟିକେ ଭଲ ହୁଏ ନା, ବେଶୀ କରିକି ବାପା ମା ପେରେଣ୍ଟସ୍ ସବୁ ଖୁସି ହେଇଥାନ୍ତି। ତ ମାନେ ଯେତିକି ରଖିଛି, ତ ମାନେ ଟିକେ ଆଉ ଟିକେ ଭଲ କରିଥାନ୍ତା, ତଥାପି ଆମ ହିସାବରେ ଛୋଟ ଛୁଆ ଭଲ କରିଛି ନା କ'ଣ?
ବହୁତ ବଢ଼ିଆ ହେଇଛି, ଭଲ ନୁହେଁ, ବହୁତ ବଢ଼ିଆ ହେଇଛି।
ଛୋଟ ପିଲା ମୂଳରୁ ଏବେ ପାଠ ବି ଅଧିକାଂଶ ଛୁଆ ପାଠ ବି ନେମ୍ ଲେଖେଇନାହାନ୍ତି।
ମାନେ ତାର ଏତେ ମାନେ ଭଲ ମାନେ
ନଲେଜ ବଢିଆ, କାରଣ ଥରେ ଯଦି କରିଦବ ଗୋଟେ ଜିନିଷ ତ କହିଦବ, ସାଙ୍ଗେ ସାଙ୍ଗେ ମନେ ରଖିବ।
ଥରେ ଥରେ ମାନେ ରାଇମ୍ସ ଗୋଟେ ଯଦି ମୁଁ ଥରେ କହିଦେଇଥିବି, ଥରେ ଦୁଇଥର କହିଦେଇଥିବି, ସେଇଟାକୁ ମନେ ରଖିଥିବ।
ବଦମାସି।
ସେ ପୁଣି ରିପିଟ୍ କରିକି ମାମା ମୋତେ ଯେତେବେଳେ ଖାଇଲା ବେଳେ କି ଶୋଇଲା ବେଳେ
ବେଳେ ବେଳେ ତାର କଣ, ମାମା ମତେ ପାଠ ପଢେଇବୁନି କି?
ଖାଇଲା ବେଳେ, ଶୋଇଲା ବେଳେ ମୋତେ ହେଲା କହିବ, ମାମା ମୁଁ ଏଇ ରାଇମ୍ସଟା କହିବି? ମୁଁ କହିଲି ହୁଅ କୁହ। ଆଉ ସେତେବେଳେ ସେ ରାଇମ୍ସ କହିବ ତ।
ତ ଏମିତି ରେଜଲ୍ଟ ହେଇଛି। ଆଉ ଆପଣମାନେ ତ ନେକ୍ସଟ ବ୍ଲଗ୍ ବି ସବୁ ବ୍ଲଗ୍ ଏମିତି ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଶା କରୁଛୁ ଆଉ ଟିକେ ଭଲ ପାଇବା ଚାହୁଁଛୁ ଆପଣମାନଙ୍କ ପାଖରୁ। ଆଉ ପୁଅର ବି କାଲି ବାର୍ଥଡେ। ଆଉ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରୁ ସବୁ ମାର୍କେଟିଂ। ଆଜି ବି ପୁଣି ମାର୍କେଟ ଟିକେ ଯିବି, ଆଉ କ'ଣ ଅଛି ଯିବା ଜିନିଷ ଆସିବାର ଅଣାଯିବ। ଆଉ କାଲି ବି ପୁଣି ବ୍ଲଗ୍ ହେବ। କାଲି ପୁଅର ପ୍ରଥମ ଜନ୍ମଦିନ। ଆପଣମାନେ ନିହାତି ଭିଡ଼ିଓକୁ ଦେଖୁଥିବେ ଫାଷ୍ଟରୁ ଲାଷ୍ଟ ଯାଏ।
ତ କିଏ କ'ଣ ଆସୁଛନ୍ତି ତ ଆପଣମାନେ ନିହାତି ଦେଖିବେ। ତ ଆମର ମାନେ ବଡ଼ ଆକାରରେ ହେଉନାହିଁ, କାହିଁକିନା ହେଇଥାନ୍ତା, ମାନେ ବଡ଼ ଆକାରରେ ବି ହେଇଥାନ୍ତା, ମାନେ ବର୍ଷା ଦିନ ଏଣେ ହେଲା, ମାନେ ଏପଟ ସେପଟ ହେଇଯିବ ମାନେ ଛୋଟ ଛୁଆ ତିନିଟା।
ବର୍ଷା ଦିନ ଯେତେବେଳେ ଜନ୍ମ ହେଲା ଏକୋଇଶିଆ ବି ତ ବହୁତ ବର୍ଷା ବି ହେଇଥିଲା।
ବହୁତ ବର୍ଷାରେ ବି ହେଇଥିଲା।
ସେମିତି ତଥାପି ହଉଛି ସେମିତି ଆଉ।
ମାନେ ଘରେ ଘରେ ହେଉଛି ଆଉ କିନ୍ତୁ ଏକୋଇଶିଆରେ ପୁରା ଥିଲା। ଯେମିତି ବର୍ଷା ଦିନ ହେଇଯାଉଛି ନା, ଏପଟ ସେପଟ ହେଇକି ତିନିଟା ଛୁଆ ପୁରା ବଦମାସି ହେଉଛନ୍ତି। ଏଣେ ଘରେ ଆଉ ସୁବିଧା ହେଲାନି, ତ ସେଥିପାଇଁ ସେ କହୁଥିଲା କରିବ ବୋଲିକିନା।
ଏଇ ପାଖ ପାଖ ଏମିତି।
ମା ମା କହିଲା କି ଏଥର କରନା, ନହେଲେ ଆର ବର୍ଷ ଆଡ଼ିକି କରିବୁ। ଛୋଟ ଛୁଆ ତିନିଟା, ମୁଁ ଆଉ ପୂଜାରେ ବସିକି ମାନେ ରୁଷିଆ ଲାଗିନେ ବି ତାଙ୍କ ସହିତ ଯଦି ସାଥ ନ ଦେବୁ, ସେମାନେ ବି ଆଉ କିଛି କରିପାରିବେନି। ତ ସେଥିପାଇଁ ତ ଆମର ଘରେ ଯାହା ହେବେ ହେବ, ପୁରୀ ଆଉ ସବୁ କ'ଣ ହେଉଛି ତ ଆଇଟମ୍ ଆପଣମାନଙ୍କୁ ତ କାଲି ହେଲା ଦେଖେଇବି ନିହାତି ଭିଡ଼ିଓରେ। ତ କ'ଣ ହେଉଛି, ତ କେକ୍ ଆସିବ। କେକ୍ ତ କାଲି ଯାଇଥିଲୁ ଦେଇ ଆସିଛୁ, ଆଡ଼ଭାନ୍ସ ଦେଇ ଆସିଛି ବି ଯାଇକି।
ଛୋଟ ପିଲା, ଟାଇଗର କେକ୍ କହିଲେ ତ ଟାଇଗର କେକ୍ ବୋଲି ଦେଖିଛି, କ୍ୟାଟଲଗ୍ ଯାହା ଦେଖିଛି ବି, ଆଉ ଭଲସେ ଦେଖିନାହିଁ କି ଫଟୋ ବି ଉଠେଇ ନାହିଁ। ଆସିଲେ ତ କାଲି ଦେଖିବେ। ଆଉ କାଲିକା ଭିଡ଼ିଓକୁ ଜମା ବି ମିସ୍ କରିବେନି ଆପଣମାନେ। କାଲିକା ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା କ'ଣ, ଅଗଷ୍ଟ ମାସ ମାନେ ଯେତେବେଳେ ଆସୁଛି, ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ଆଉ ମୋ ଭାଇଙ୍କ କଥା ଭାରି ମନେ ପଡ଼ୁଛି। ଆର ବର୍ଷ ବି ରାକ୍ଷୀ ବାନ୍ଧି ନଥିଲି। ତାପରେ ଆର ବର୍ଷ ମାନେ ଏଇ ଯେଉଁ ଏଇ 2-3 ମାସ ଖାଲି ଭାଇଙ୍କ କଥା ବହୁତ ମନେ ପଡ଼ିବ। କାହିଁକି କହିଲୁ? ରାକ୍ଷୀ ପୂର୍ଣ୍ଣିମା ଯିବ, ତାପରେ ମୋ ବାର୍ଥଡେ, ମାନେ ମୋ ବାର୍ଥଡେ ଲାଷ୍ଟ ବାର୍ଥଡେଟା ମୋ ଭାଇ କେକ୍ କାଟିକି ଯାଇଥିଲେ ମୋର। ଆଉ ସେ ବିଷୟରେ ବହୁତ ମନେ ପଡ଼ୁଛି। ତାପରେ ଆମ ଝିଅ ବାର୍ଥଡେ ପୁଣି ଆସିଲାଣି।
ସେଇ ମାନେ ବାଟରେ ଯାଇଥିଲା, ମାନେ ମୁଁ ଆସିଥିଲି ଘରକୁ। ସେ ଆସିକି ନେଇଯାଇଥିଲା।
ମାନେ ଦେଖିବୁ ତ ଏଇ 3 ମାସ ଭିତରେ ଆମ ଭାଇ ଆମ ମାନେ ପାଖାପାଖି ସବୁବେଳେ ରହୁଥିବେ, ଦେଖୁଥିବେ। ଆମ ଝିଅ ବାର୍ଥଡେ ବି ଆସିଲାଣି। ଅକ୍ଟୋବରରେ ଝିଅ ବାର୍ଥଡେ, ନଭେମ୍ବରରେ ବାବୁନ ବାର୍ଥଡେ, ସବୁ ବାର୍ଥଡେ ଆସୁଛି। ଆଉ ମାନେ ଆମର ପାଖରେ ଯେତେବେଳେ ଗୋଟେ ମଣିଷ ନାହିଁ, ସବୁ କଥାରେ ଆମ
ନଭେମ୍ବର ଡିସେମ୍ବରରେ ତ ମୋର ବେଶୀ ମନେ ପଡ଼ିବ।
ଡିସେମ୍ବରରେ ତ ଆନିଭର୍ସରୀ। ଡିସେମ୍ବର କେତେ ମନେ ପଡ଼ୁନି ମୋର, ମାନେ ବହୁତ ମାନେ ଯେତେବେଳେ ଭାଇ ଥିଲେ।
ଡିସେମ୍ବର ଲାଷ୍ଟ। 2022ର ଲାଷ୍ଟ ଡିସେମ୍ବରରେ ଆମେ ଯାଇଥିଲୁ ଇମାମି। ତ ମାନେ ସେଇଟା ଆମର ଲାଷ୍ଟ ଥିଲା ବୋଧେ। ତ ଲାଷ୍ଟ ଆନିଭର୍ସରୀ ମାନେ ସେଇ ବର୍ଷ ଆମେ ଯାଇଥିଲୁ। ମାନେ ସେଇ ବର୍ଷ ପଡ଼ିଥିଲା ମାର୍ଗଶିର ମାସ ଗୁରୁବାର ବି ଆମ ଆନିଭର୍ସରୀ ପଡ଼ିଥିଲା। ତ ମାନେ ପୂଜାପୂଜି ସାରିକି ଯାଇଥିଲୁ ମନ୍ଦିର, ଇମାମି ମନ୍ଦିର ବାଲେଶ୍ୱର। ତ ଯାଇକି ବୁଲାବୁଲି କରିକି ଆସିଥିଲୁ।
ଏଇ 3-4 ମାସ ଆମ କଥାର ମାନେ ଭାଇଙ୍କ କଥା ବହୁତ ମିସ୍ କରୁଛୁ। ମାନେ ସବୁ ଛୁଆ ଆମର ତିନିଟା ଛୁଆଙ୍କ ବାର୍ଥଡେ ଗୋଟେ ଗୋଟେ ମାସ ଗ୍ୟାପ୍ରେ ଖାଲି ଏମିତି। ଆଉ ଆଜିର ଭିଡ଼ିଓରେ ତ ଆମର ଖାଲି ମାନେ କହିବାର ଥିଲା ଯେ ଆମ ଝିଅର ଏକ୍ଜାମ୍ କପି କେମିତି କ'ଣ ହେଇଛି, ଆପଣମାନଙ୍କୁ ତ ଦେଖେଇବାର ଥିଲା। ତ ଆପଣମାନଙ୍କୁ ଦେଖେଇଲୁ। ଆଉ କେମିତି ତା ରେଜଲ୍ଟ କ'ଣ ହେଇଛି ଆପଣମାନେ କମେଣ୍ଟସ୍ କରିବେ, ଭଲ ହେଇଛି କି ନା ଖରାପ ହେଇଛି ନା ଆଉ ଟିକେ ବେଶୀ ରଖିଥାନ୍ତା କି କ'ଣ। ତ ଏବେ ବି ସେ ଟ୍ୟୁସନ୍ ହେଇନି, ତା ମାମା ଯାହା ଟ୍ୟୁସନ୍ରେ ପଢ଼ଉଛି ସବୁବେଳେ ସନ୍ଧ୍ୟାବେଳେ। ଆଉ ଛୋଟ ପିଲା ବୋଲି ଟ୍ୟୁସନ୍ ଦେଇନାହୁଁ, ଦିଆଯିବ ଆଉ 3-4 ମାସ ଭିତରେ ଟ୍ୟୁସନ୍ ହେବ।
ଟ୍ୟୁସନ୍ ମାନୁନାହିଁ ବି, ମାନେ ମୋତେ ବି ଏତେ ମାନୁନାହିଁ।
ଆଉ ଏଇ ପାଠ
ଯଦି ବି ଗାଳି ଦେବି, ଇଏ କରିବି, ଯାହା ଟିକେ ମନେ ରଖିକି ପଢ଼ାପଢ଼ି କରୁଛି। ତ ରାଇମ୍ସ ଯେତେଟା କହିଲେଣି, ତ ଏତିକି ରାଇମ୍ସରେ ପୁଣି
ତାପରେ ସବୁ କଥାରେ ତ ମାମା ହେଉଛି ପ୍ରଥମ ଟିଚର। ମାନେ ଯାହା ବି ପଢ଼େଇକି ଯାହା ଭଲ ମାର୍କ ବି ରଖିଛି, ଆଉ ତା ମାମା ପାଖରେ ବହୁତ ପାଠ ବି ସେ ପଢ଼ିଲାଣି। ଛୋଟବେଳେ କିଛି ଏତେ ବଦମାସ ହଉଥିଲା, ଆମେ ଭାବିଲୁ ସେ କିଛି ପାଠ ପଢ଼ିବନି।
1 to 20 ପର୍ଯ୍ୟନ୍ତ ଶିଖିଗଲାଣି। କୋଉଠି ଗୋଟେ ଗୋଟେ କାଉଣ୍ଟିଂରେ ସବୁ ଠିକ୍ କରିଦେଇଛି, ଖାଲି ଲେଖାରେ 1 2 3। ମାନେ ଡର।
ତାର ସବୁବେଳେ ମାନେ କହିଲେ କାଉଣ୍ଟ ମାନେ ସବୁ ଜିନିଷରେ କହିଦବ, ହେଲେ ଲେଖିବା ଟିକେ ପ୍ରୋବ୍ଲେମ। ପ୍ରୋବ୍ଲେମ ମାନେ କ'ଣ, ଇଆଡ଼େ ଅନା ସିଆଡ଼େ ଅନା।
ଇଆଡ଼େ ଅନା, ସିଆଡ଼େ ଅନା।
ସେମିତି ବଦମାସି।
ମାନେ ଶିଖିଛି। ସେଦିନ କାଲି ହେଲା, ରାତିରେ ହେଲା, ମୁଁ ତାକୁ କହିଲି, ଧନ, ଏଇଟା 1 2 ଲେଖିଲୁ। 1 2 ଲେଖିଦେଇକି 3 ଜାଗାରେ 4 ଲେଖିଦେଉଛି। ମୁଁ ଗାଳି ଦେଲି।
ବଦମାସି।
ବଦମାସି ମାନେ ଏମିତି ବଦମାସି ମାନେ ମାମା ମୋତେ ମାରୁ। ମୁଁ ଗାଳି ଦେଲେ ମାଇନେ ପୁଣି ସେଇଟା ଠିକ୍
ଆଜି ତା ମାରିବ, କହିବ ମତେ ଟିକେ ଆଜି ମଜାକରେ ବୋଧେ ମାରିଦେଲୁ। କାଲି କହୁଛି ମତେ ମଜାକରେ ମାରିଦେଲୁ।
କାଲି ମାଇନି ତାକୁ, ସେ କାନ୍ଦିଲା। ଆଉ ମୁଁ ଯେମିତି ଗାଳି ଦେଲି, କହୁଛି, ତୁ ମଜାକ କରୁଛୁ କି ମୋ ସହିତ? ମଜାକରେ ମାରୁଛୁ ନା କି? ନା ନା, ମୁଁ ସତରେ ମାରୁଛି। କହୁଛି, ନା ନା, ତୁ ମାରିଦେଇକି ହସୁଛୁ, ଏଇଟା ମଜାକରେ ମାରୁଛି।
ସବୁ କଥା ତ ଭଗବାନ ଦୟାରୁ ଏମିତି ମାନେ ଆମ ଝିଅର ପ୍ରଥମ ରେଜଲ୍ଟ କହିତେ ଗଲେ ନାଇଁ କି, ଫାଷ୍ଟ ରେଜଲ୍ଟ ଏକ୍ଜାମର। ତ ମାନେ ତା ବାବା ଥିଲେ କହିଥାନ୍ତେ, ମୋ ଝିଅ ଆଜି ଫାଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଇଛି। ସିଏ କ'ଣ ରେଜଲ୍ଟ କଥା ଛାଡ଼, ଫାଷ୍ଟ ଯେତେବେଳେ ଏକ୍ଜାମ୍ ଦେଇଥାନ୍ତେ, ମୋ ଝିଅ ଆଜି ଏକ୍ଜାମ୍ ଦେବ।
ଏକ୍ଜାମ୍ ଦେଇଛି, ଯାହା ହଉ 54 ରଖିଛି, ମାନେ ସେ କେତେ ଖୁସି ହେଇଥାନ୍ତେ।
ହେଇଥାନ୍ତେ ଫାଷ୍ଟ ଏକ୍ଜାମ୍।
ମାନେ ମୋ ଝିଅ ହେଲା, ମାନେ କେତେ ଖୁସି ହେଇଥାନ୍ତେ। ମୁଁ ଆସିକି ବି ଯେତେବେଳେ ମାନେ ଦେଖିଲି ତାର ନୋଟ୍ କପି ଦେଖିଥିଲେ।
ତାପରେ ଏଇ ନୋଟ୍ କପି କାଲି ଦେଇ ଦେଖିନଥିଲା। କାଲି ଆମେ ଯୋଉ ମାର୍କେଟରୁ ଏପଟ ସେପଟ ହେଇଗଲୁ, ଆଉ କପି ସେ ବି ଦେଖିତେ ଭୁଲି
କପି ହେଲା ତାର ଭିତର ବ୍ୟାଗରେ ରହିଯାଇଥିଲା ପଛପଟ ଚେନ୍ରେ। ତ ମୁଁ ଆଉ ବାହାର କରିଥିଲି, ଯାହା ପାଠ ଟିକେ ପଢ଼େଇ ଦେଇଥିଲି, ମୁଁ ଆଉ ଦେଖିନଥିଲି। ତ ଆଜି ସକାଳ ହେଲା, ତାର ରୁଟିନ୍ ଅନୁସାରେ ବହି ଦେବି। ତ ବହି ଦେଲା ବେଳେ ମୁଁ କହିଲି କି ଦେଖିବା ବ୍ୟାଗରେ କ'ଣ ଅଛି। ତ ବାହାର କରିକି ରୁଟିନ୍ ଅନୁସାରେ ବହି ଦେଉଥିଲି, ବାହାରିଲା ତ ତାଙ୍କ କପି।
ତ ସକାଳୁ ଉଠି ମତେ ଡାକିଛି, ଦେଖ ତୋ ଝିଆରୀ ରଖିଛି କେତେ ମାର୍କ।
ତ ତାପରେ ମୁଁ ଆସିଥିଲି ଯେଉଁ ଉପରକୁ ନା, ତ ମାନେ ତ ଭାଇ ପାଖରେ କହିକି ତ ଏମିତି କାନ୍ଦୁଥିଲି, କାହିଁକିନା ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ଆଉ ତ ମୁଁ ତ ତାଙ୍କ ପାଖରେ ଆଉ କହିପାରିବିନି, ତ ଯାହା କହିବି ତାଙ୍କ ଫଟୋରେ ଆସିକି କହିବି। ତ ଏଇଠି କହିକି ଆଉ କିଛି ସମୟ ପାଇଁ ରହିଗଲି, ବସିଲି। ତାପରେ ମାନେ ସିଏ ଆଜି ଥିଲେ, ସିଏ ଆଜି ବହୁତ ଖୁସି ହେଇଥାନ୍ତେ। ତ ମାନେ କହିଥାନ୍ତେ ସମସ୍ତେ, ଯାହା ମୋ ଝିଅ ଏତେ ମାର୍କ ରଖିଛି, ଯାହା ମୋ ଝିଅ ଟିକେ ଭଲ ପାଠ ପଢ଼ିଲାଣି, ଆଉ ଟିକେ ଭଲ ଇଏ ହେଲାଣି, ଆଉ ଭଲ ମାନେ ଏମିତି ମାନେ ବାପା ମାଙ୍କର
ଯେକୌଣସି ଗୋଟେ ଘଟଣା ଘଟିବ କି କ'ଣ ଗୋଟେ ହବ, ଆଗେ ତ ବାବା କଥା ତ ନିହାତି ମନେ ପଡ଼ିବ। ଗୋଟେ ଫଙ୍କସନ୍ ହେଲା, ଆଜି ଡ୍ୟାନ୍ସ ହେଲା, ବାବା ଥିଲେ ମୋ ଦେଖିଥାନ୍ତା, ବାବା ଥିଲେ ଖୁସି ହେଇଥାନ୍ତା। ସବୁ କଥାରେ ତ ମନେ ପଡ଼ିବ ଆଗେ, କ'ଣ କରିବା। ତ ଏମିତି ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବୁ। କାଲି ତ ବହୁତ ବଡ଼ ଭିଡ଼ିଓ ହେବ, ଆପଣମାନେ ନିହାତି ମିସ୍ କରିବେନି, ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛୁ। ରହୁଛୁ।
ଜୟ ଜଗନ୍ନାଥ।